ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର। ଆଜକୁ 3 ବର୍ଷ ଧରି ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଓ ଏହାର ସମାଧାନ କରିଆସୁଛି ଆଜୀବିକା ବ୍ୟୁରୋ। ସୁରତର ବେଡ୍ ଦରୱାଜାଠାରେ ଏହି ସଂସ୍ଥା ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ ମାଧ୍ୟମରେ ଲୋକଙ୍କର ସ୍ୱାସ୍ଥ୍ୟ, ସାନିଟେସନ, ସରକାରୀ ପରିଚୟ ପତ୍ର ତିଆରି କରିବା, ଆଇନଗତ ସପୋର୍ଟ ଭଳି କାରିଗରମାନଙ୍କର ବିଭିନ୍ନ ସମସ୍ୟାର ସହଯୋଗ କରିଆସୁଛି। ସୁରତ ଓଡିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ରାଜେଶ ପାଢୀ। ଆଜି ଆମେ କତାରଗାମ ବେଡ୍ ଦରୱାଜା ସ୍ଥିତ ଗୋଟେ NGO ସଂସ୍ଥାରେ ଅଫିସରେ ଆମେ ଅଛୁ। ସେଠି କିଛି କାର୍ଯ୍ୟକର୍ତ୍ତା ଅଛନ୍ତି। ସେମାନେ ଗତ 3 ବର୍ଷ ଧରି ସୁରତରେ ଓଡ଼ିଆ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ଏଠି ଗୋଟେ ସଂସ୍ଥା କରିଛନ୍ତି, ଶ୍ରମିକ ମଞ୍ଚ ସୁରକ୍ଷା ମଞ୍ଚ ବୋଲି ଗୋଟେ ସଂସ୍ଥା କରିଛନ୍ତି। ସେଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କୁ ପଚାରିବା ସେମାନେ କେମିତି ଏଠି ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକରି ସେମାନେ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଆଜି ଆମେ ପଚାରିବା ପାଇଁ ଆମେ ଆମ ଗହଣରେ ଅଛନ୍ତି ସେଇ ସଂସ୍ଥାର କିଛି କାର୍ଯ୍ୟକର୍ତ୍ତା। ଚାଲନ୍ତୁ ଆମେ ପଚାରିବା। ସାର୍, ସୁରତ ଓଡିଆ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଯେଉଁ ସଂସ୍ଥା ଅଛି, ସେ ସଂସ୍ଥା ମାଧ୍ୟମରେ ଆପଣ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି ଆଉ କେତେ ବର୍ଷ ହେଲା କରୁଛନ୍ତି, ସେ ବିଷୟରେ ଆମକୁ ଜଣାନ୍ତୁ।
ଯେଉଁ ସୁରତରେ ଆମର ଯେଉଁ ସଂସ୍ଥା ଚାଲିଛି ତାର ନାଁ ହେଲା ଆଜୀବିକା ବ୍ୟୁରୋ, ଯାହାର କାର୍ଯ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟ ଉଦୟପୁରରେ ଅଛି ଏବଂ ସୁରତରେ ତାର ଏକ କାର୍ଯ୍ୟାଳୟ ଏଠି ଚାଲିଛି। ଦୀର୍ଘ 3 ବର୍ଷ ଧରି ସୁରତରେ ଏହା କାର୍ଯ୍ୟ କରିଆସୁଛି ଏବଂ ସାଧାରଣତଃ ଆମେ ଶ୍ରମିକମାନଙ୍କର ଯେଉଁ ବିଭିନ୍ନ ଟେକ୍ସଟାଇଲ୍ ସେକ୍ଟରରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେମାନଙ୍କର ମୌଳିକ ସମସ୍ୟା ଯେଉଁ ରହିଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମର ଏ ସଂସ୍ଥା କାର୍ଯ୍ୟ କରୁଛି। ସମସ୍ୟା ଭିତରେ ବହୁତ କିଛି ସମସ୍ୟା ରହିଛି, ଯେପରିକି ତାଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ସେମାନେ ଯେତେବେଳେ କୌଣସି ଅସୁବିଧାରେ ପଡ଼ୁଛନ୍ତି ରହିବା ଜାଗାରେ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ଯେତେବେଳେ କୌଣସି ପ୍ରକାର ସମସ୍ୟା ରହିଛି, ସେମାନଙ୍କର କୌଣସି କାର୍ଯ୍ୟ ଡକୁମେଣ୍ଟ ଯେଉଁ ଯେଭଳିକି ଗଭର୍ଣ୍ଣମେଣ୍ଟର ID ରହିଛି, ଆଧାର କାର୍ଡ଼, ପାନ୍ କାର୍ଡ଼ ଇତ୍ୟାଦି ତିଆରି କରିବାରେ ସେମାନେ ସହାୟତା ମାଗୁଛନ୍ତି, ସେତେବେଳେ ଆମେ ସେମାନଙ୍କ ପାଖରେ ପହଞ୍ଚି ଏବଂ ସେ ଦିଗରେ ଆମେ ତାଙ୍କୁ ସହାୟତା କରୁଛୁ। ତତ୍ ସହିତ ସବୁଠୁ ବଡ଼ ସହାୟତାର ହାତ ଆମେ ବଢ଼ାଉଛୁ ଯେତେବେଳେ ସେମାନଙ୍କର କୌଣସି କାରିଗରର ମୃତ୍ୟୁ ହେଇଯାଉଛି, ଦୁର୍ଘଟଣା ଜନିତ ମୃତ୍ୟୁ, ସେତେବେଳେ ଆମେ ତଥା ଆମର ଏକ ଯେଉଁ ପ୍ରବାସୀ ଶ୍ରମିକ ସୁରକ୍ଷା ମଞ୍ଚ ଗୋଟେ ତିଆରି କରାଯାଇଛି, ସେ ମଞ୍ଚର ସଦସ୍ୟ ତଥା ଆଜୀବିକା ବ୍ୟୁରୋ କର୍ମକର୍ତ୍ତା ଆମେ ସମସ୍ତେ ସେଠି ପହଞ୍ଚୁଛୁ ଏବଂ ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ଦିଗରେ ଆମେ ସହାୟତା ପ୍ରଦାନ କରୁଛୁ ତାଙ୍କୁ, ଯେଉଁଟାକି ପାଖାପାଖି ଆମେ ଏଇ 3 ବର୍ଷ ଭିତରେ ପାଖାପାଖି 6ଟି କେସ୍କୁ ଆମେ ସମାଧାନ କରିଛୁ ଏବଂ ଏକ ଭଲ ଆମାଉଣ୍ଟ ତାର ଯେଉଁ ପରିବାରଜନଙ୍କୁ କ୍ଷତିପୂରଣ ଆମେ ଦେଇପାରିଛୁ।
सूरत में मतलब एक अप्रोक्स के हिसाब से करीबन 6 से 7 लाख उड़ीसा से आए हुए वर्कर्स हैं और उनकी जो भी है मतलब एक लिविंग कंडीशन और जो उनकी कार्यस्थिति है वो बहुत ही दयनीय है और उसके लिए हमारी संस्था काम कर रही है। हमारा जो प्रवासी श्रमिक सुरक्षा मंच है उसका फोकस वही है कि उन लोगों की लाइफ कैसे एक अच्छी लाइफ, उनकी डिग्निटी वाली लाइफ उनकी हो और वो लोग अच्छे से जिए और अपने परिवार के साथ भी रेगुलर वो कांटेक्ट में रहे। इसके अलावा एक बहुत बड़ा यहाँ पर दुर्भाग्यपूर्ण एक बाबत यह है कि सूरत में इतने लाखों वर्कर, माइग्रेंट वर्कर यहाँ पर आके काम कर रहे हैं, फिर भी यहाँ की लोकल गवर्नमेंट या स्टेट गवर्नमेंट की ओर से उनके लिए क्या ज़्यादा कोई फैसिलिटी या अलग से उनके लिए कोई सुविधा केंद्र नहीं है और उस वजह से उनको काफ़ी सारी प्रॉब्लम्स का सामना करना पड़ता है। वर्कर्स को कोई भी छोटी बड़ी प्रॉब्लम्स होती है तो ज़्यादातर वर्कर अपने गांव में जाके इसके समाधान ढूंढते हैं। तो ये बहुत दुर्भाग्यपूर्ण बाबत है कि जो वर्कर गुजरात की इकोनॉमी के लिए काम कर रहा है उसको यहाँ की स्टेट गवर्नमेंट कोई बेनिफिट नहीं दे रही है।
ଯଦି ଆପଣମାନେ ବେଡ୍ ରୋଡ଼ ୟା କତାରଗାମ ଅଞ୍ଚଳରେ ରହୁଛନ୍ତି, ତ ଆମର ଯେଉଁ ଏ ସଂସ୍ଥା ଅଛି ଦୀର୍ଘ 3 ବର୍ଷ ଧରି ଓଡ଼ିଆ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏଠି ସେ କାର୍ଯ୍ୟରତ କରୁଛନ୍ତି। ଆସନ୍ତୁ, ଯଦି ଆପଣ ସେ ସଂସ୍ଥା ସହିତ ଯଦି ଆପଣ କତାରଗାମ ଓ ବେଡ୍ ରୋଡ଼ ବରାଛା ଅଞ୍ଚଳରେ ରହୁଛନ୍ତି, ତ ଆମେ ଜାଣିବାକୁ ଚାହୁଁଛୁ ସେମାନଙ୍କର କିଛି ଯୋଗାଯୋଗ ଆଡ୍ରେସ୍ କ'ଣ, କିଛି କଣ୍ଟାକ୍ଟ ନମ୍ବର ଅଛି, ଯାହାଫଳରେ କି ଓଡ଼ିଆ ଶ୍ରମିକମାନେ ଆଜି ଯେଉଁ ଏ ଅଞ୍ଚଳରେ ଯେଉଁ ରହୁଛନ୍ତି ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆସି ଆମର ଏ ସଂସ୍ଥା ସହିତ ଯୋଡ଼ିବା ପାଇଁ। ଚାଲନ୍ତୁ ସେ ବିଷୟରେ ଆମେ କିଛି ପଚାରିବା। यदि आप इस संस्था में जोड़ना चाहते हैं कि आपका कुछ कांटेक्ट नंबर है क्या? हम लोग हमारे जो दर्शक है, दर्शक को कुछ बताएं।
हमारा यहाँ पर ऑफिस का लैंडलाइन नंबर है 02612532197, ये हमारा लैंडलाइन नंबर है। और इसके अलावा भी हमारे मतलब कार्यकर्ता का नंबर है 9898702197 और एक दूसरा नंबर है 7878384060।
ମୋ ନାଁ ସରୋଜ ମହାପାତ୍ର, ଭଦ୍ରକ ଜିଲ୍ଲା, ଓଡ଼ିଶାର ଲୋକ। ଏ 10 ବର୍ଷ ହେଲା ଏଠି ପାୱାର ଲୁମ୍ରେ ମୁଁ କାମ କରୁଛି।
ଆଚ୍ଛା, ଆପଣ କାରିଗର ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି? କାରିଗରଙ୍କର ଯେଉଁ ସମସ୍ୟା ଚାଲିଛି, ତା ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
କାରିଗରଙ୍କର ସମସ୍ୟା ତ ଅଗଣିତ ସମସ୍ୟା। ମୁଖ୍ୟ ସମସ୍ୟା ହେଲା କାରିଗରମାନେ ତାଙ୍କର ମୌଳିକ ଅଧିକାର ବାବଦରେ ସେମାନେ ସଚେତନ ନୁହନ୍ତି। ଆମର ଏ ସଂଗଠନର ମୁଖ୍ୟ ଲକ୍ଷ୍ୟ ସେମାନଙ୍କୁ ତାଙ୍କ ଅଧିକାର ବାବଦରେ ସଚେତନ କରିବା। ଆଉ କେତେବେଳେ କିଏ କୌଣସି ଅସୁବିଧାରେ ପଡ଼ି ତା'ର ମୁକାବିଲା ନ କରିପାରି ଡରିକି ପଳାଉଛି, କିଛି କରିପାରୁନି, ସେ ସମୟରେ ଆମେ ତାକୁ ସହଯୋଗ କଲେ ତାର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ତାକୁ କେମିତି ମିଳିପାରିବ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଆଚ୍ଛା, ଇଏ କାମ କରିବା ପାଇଁ ଆପଣ କ'ଣ ନିଃଶୁଳ୍କ ନେଉଛନ୍ତି କି ପଇସା ପତ୍ର ନେଉଛନ୍ତି କି?
ନା ନା ନା, କୌଣସି ଶୁଳ୍କ ନାହିଁ। ଆମ ସଂସ୍ଥାରେ ମେମ୍ବର ହେବା ପାଇଁ କୌଣସି ମେମ୍ବର ଫିସ୍ ଦେବାକୁ ପଡ଼େନି, କିମ୍ବା ଆମେ କୌଣସି ଜାଗାରେ କୌଣସି ବ୍ୟକ୍ତିକୁ ସହଯୋଗ କରୁଥିଲେ ଆମେ କୌଣସି ପ୍ରକାର ତା'ଠାରୁ ଆଶା କରୁନୁ, କିମ୍ବା ଆମକୁ କେହି ଦିଅନ୍ତିନି, ଆମେ କେବେ ଦାବି କରୁନୁ। ସହିତ ହେଇଛି, ଆମେମାନେ ସହଯୋଗ କରିବାକୁ ଆସିଛନ୍ତି, ସେ ପ୍ରକାର ଦୁର୍ଘଟଣା ଆମମାନଙ୍କ ସହିତ ରିପିଟ୍ ହେଇପାରେ। ସେଥିପାଇଁ ଆମର ଗୋଟେ ଜାଗରୂକତା ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରୁଛୁ ସଂଗଠନ ମାଧ୍ୟମରେ। ସଂଗଠନର ସଂଖ୍ୟା ବଢ଼ୁ, ସମର୍ଥନ ବଢ଼ୁ, ଆଉ ଲୋକମାନଙ୍କର ଏ ଯେଉଁ ଦୁର୍ଦ୍ଦଶା ଇଏ କମୁ। ଆମକୁ କୌଣସି ପ୍ରକାର ସରକାରୀ କିମ୍ବା ଅନ୍ୟାନ୍ୟ କୌଣସି ସଂସ୍ଥାରୁ ସାହାଯ୍ୟ ସହଯୋଗ କିଛି ମିଳୁନି। ବେସାହାରା ଭାବରେ ଆମେ ରହିଛନ୍ତି ଗୁଜୁରାଟରେ। ଆମେ ଓଡ଼ିଶାରୁ ଆସିଛନ୍ତି, ଆମେ କିଛି କରିପାରିବାନି, ଆଉ ଏଇ ଦୁର୍ବଳତା ହିଁ ଆମ ପାଇଁ କାଳ ହେଉଛି। ସମସ୍ତେ ଏହାର ଫାଇଦା ଉଠାଉଛନ୍ତି ଯେ ଏମାନେ ବାହାରୁ ଆସିଛନ୍ତି, ଏମାନଙ୍କର କୌଣସି ସଂଗଠନ ନାହିଁ, ଦୁଇ ଚାରି ଥର ଆସିବେ, କିଛି ନହେଲେ ଏମାନେ ଚୁପ୍ ରହିବେ କିମ୍ବା ଘରକୁ ଫେରିଯିବେ।
ମୋ ନାଁ ସୀମାଞ୍ଚଳ ସାହୁ, ଗ୍ରାମ କୁମାରପୁର, ସୁରତରେ 20-22 ବର୍ଷ ହେଲା ରହୁଛି। ବର୍ତ୍ତମାନ ମୁଁ ଲୁମ୍ସ ଲାଇନ୍ରେ ମାଷ୍ଟର ଅଛି ଆଉ PSS member 3 ବର୍ଷ ହେଲା ଅଛି। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଲିଗାଲ ଇଣ୍ଟରେଷ୍ଟ, ଲୋକକୁ ଅଧିକରୁ ଅଧିକ କିଛି ସୁବିଧାର ସହଜରେ ସୁବିଧା ସହଯୋଗ ଦେଇପାରିବ।
ସେ ବିଷୟରେ ଆପଣ
ଲୋକ ଯେଉଁ ମରୁଛନ୍ତି, କରେଣ୍ଟ ଲାଗି ମରୁଛନ୍ତି ୟା ଶ୍ରମିକର ଯେଉଁ ଦୁର୍ଘଟଣା ଘଟୁଛି, ତା ପାଇଁ ଯେକୌଣସି ସମସ୍ୟା ଆସୁଛି, ବିନା ମୂଲ୍ୟରେ ଆମେ ସେଇଠି ଯାଇକରି ସହାୟତା କରୁଛୁ।
ମୋ ନାଁ ସୀମାଞ୍ଚଳ ଜେନା, ମୁଁ ରହିବାର ନାଠିପଡ଼ା, ସୁରତରେ 22 ବର୍ଷ ହେଲା ଅଛି। ଆମର ଏ ଗରିବ ଲୋକ ପାଇଁ କୌଣସି ସୁରକ୍ଷା ନ ହୋଇପାରିବା ସକାଶେ ବହୁତ ତକଲିଫରେ ଯାଉଛନ୍ତି। ଆମେ ତାକୁ ସୁଧାରିବା ପାଇଁ ବୋଲି ଆମେ ଗୋଟେ ବାହାର କରୁଛୁ। ଏବେ ଆମେ ପାଞ୍ଚ ଲୋକ ସଂଗଠନ ହେଇକିରି ଆମେ ଗରିବ ଲୋକ ଯାହା ସୁରକ୍ଷା ହେବା ପାଇଁ ବୋଲି ଆମେ ସେଇଟା ଚାହୁଁଛୁ।
ଏ ସଂସ୍ଥା ଯେଉଁ କରିଛନ୍ତି, କେତେ ବର୍ଷ ହେଲା ଏଇଟା ସକ୍ରିୟ ଅଛି?
ଏଇଠି ଆମର ଏବେ 3 ବର୍ଷ ହେଲା ଷ୍ଟାର୍ଟ ହେଇଛି।
ଆପଣ କେତେ ବର୍ଷ ହେଲା ଯେଉଁ
ମୁଁ ଆଗେ ଫାଷ୍ଟରୁ ଆସିଥିଲି, ତାପରେ ମୋର ତକଲିଫ ପଡ଼ିବା ସକାଶେ ମୁଁ ଆସିପାରିଲିନି। ଏବେ 6 ମାସ ହେଲା ମୁଁ ଆଉଥରେ ଟ୍ରେନିଂ କରୁଛି।
ସୁରତରେ ଆପଣଙ୍କର କ'ଣ ସମସ୍ୟା ଅଛି ଆପଣଙ୍କର?
ସମସ୍ୟା ହେଲେ ଏଇ ଆମର କେଉଁ କେଉଁ କାମରେ କେଉଁଠି ଇଏ ହେଇପାରୁନି, କେଉଁଟା ଅସୁବିଧା ପଡ଼ିଲେ କିଏ ଆମେ ଟିକେ ସହଯୋଗ କରିପାରୁନାହାନ୍ତି। ଆମର କୌଣସି ଇଏ ହେଲେ ଆମର ଲୋକ ପାଖ ତଳ ଆସିପାରୁନାହାନ୍ତି। ଆମେ କାହାକୁ ମଦତ ମାଗିବାକୁ ଗଲେ ଆମ ପାଖରେ ପଇସା ଦେଇପାରୁନାହାନ୍ତି, ଆମେ ସେ ଲୋକ ଆମ ପାଖକୁ ଆସିପାରୁନାହାନ୍ତି। ଆମେ ଏଇଟା ଗୋଟେ ସଂଗଠନ କରୁଛୁ ଯେ ଆମେ କାହାଠୁ ପଇସା ନ ନେଇକିରି ଆମର ଲୋକ କିଛି ସୁରକ୍ଷା ରହିବେ, ଆମେ ସେଇଥିପାଇଁ ବୋଲି ଆଗକୁ ବଢ଼ିବା ପାଇଁ ଚାହୁଁଛୁ।
କତାରଗାମ ଦରୱାଜାରୁ କ୍ୟାମେରାମ୍ୟାନ୍ ଟିଲୁ ଭାଇଙ୍କ ସହ ରାଜେଶ କୁମାର ପାଢୀ, ସୁରତ ଓଡିଆ ନ୍ୟୁଜ, ସୁରତ।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।